ମୋର କାଠ ଚିରି ଦଉଛନ୍ତି ମୋ ପାଇଁ। ତ ନଥିଲେ ମୁଁ କାଠ ଚିରୁଥିଲି, ନଥିଲି ନାଇଁ। ଦେଖିବ, ଭିଡ଼ିଓ ଛାଡ଼ିଯିବା। ସବୁ ତ କାଠ ମୁଁ ଚିରିକି ରଖିଛି। ନାଇଁ ନାଇଁ, ଖଡ଼ା ଆସୁନି। ତ ଟାଇମ୍ ଆସିକି 11ଟା 13 ହେଇଗଲାଣି। ଭାଇନା କାଟୁଛନ୍ତି। ହେଲେ ଚାଉଳ ଗଛ ବି ଟିକେ ଉଞ୍ଚା ଉଞ୍ଚି ହେବ। ତ ଆସିକି 11ଟା 13 ହେଇଗଲାଣି ଟାଇମ୍। ଚାଲନ୍ତୁ ଖିଆ ପିଆ। ପଖାଳ ସକାଳୁ ଭାତ ରାନ୍ଧିକି ଆଳୁ ଭାଜିଦେଲି, ଶୁଖୁଆ ଲୁଣି ଶୁଖୁଆ ଭାଜିଦେଲି, ଭାତ ପଖାଳିଛି। ଭାତ ଖାଇସାରିଲାଣି। ସେ ବଡ଼କୁ ଆଜି ପ୍ରବଳ ମାଡ଼ ହେଇକି ତାକୁ ସ୍କୁଲ ଛାଡ଼ି ତା ନନା ଯାଇ ପୁଣି ଡାକିକି ଆଣିଲି। ଉପାସ ଛାଡ଼ିଦେଲି, ପୁଣି ସ୍କୁଲ ଡାକି ଆଣି ଭାତ ଖାଇଲି। ଖାଇବି ଗଲେ ସେଠି କାଠ ଚିରୁଛନ୍ତି ଭାଇନା। ମୁଁ ଟିକେ ବାରିଆଡ଼େ ମୋବାଇଲଟା ଥୋଇବି, ଭିଡ଼ିଓ ଅପଲୋଡ଼ ହେବ ବୋଲିକି। ଆଉ ତ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତଳେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାଫଳରେ ଯେବେ ନୂଆ ଭିଡ଼ିଓ ପୋଷ୍ଟ କରି ସର୍ବପ୍ରଥମେ ଆପଣ ଦେଖିପାରିବେ। ଯଦି ଭିଡ଼ିଓଟି ଦେଖୁଛନ୍ତି, ପ୍ଲିଜ୍ ଫାଷ୍ଟ ଲାଷ୍ଟ ଟାଇମ୍ ଦେଖନ୍ତୁ। ଢେର ସାରା ସ୍ନେହ ସହିତ ଭଲ ପାଇବା ଦିଅନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ନିହାତି ଲାଇକ୍, କମେଣ୍ଟ, ସେୟାର ଜମା ଭୁଲିବେନି। ଦେଖିବେ ସବୁ ମୋ ଭିଡ଼ିଓ। ଆଉ ଆଜି ହେଇଗଲା ବୁଧବାର, କାଲି ହେବ ଗୁରୁବାର। ପଛକୁ ଟିକେ ହଣ୍ଡା ହଣ୍ଡି ମଜାମଜି କରିବାର ବି ଅଛି। ଲାଇନ୍ ତ ନାହିଁ। ଲାଇନ୍ ନେଇ 5ଟା ବେଳକୁ ଆସ। କାଲି ଆଲାନ୍ସ କରିଥିଲା ଆସିକି। କ'ଣ କରିବା? ତ ରହୁଛି, ଭିଡ଼ିଓଟା ଅପଲୋଡ଼ କରୁଛି, ପୋଷ୍ଟ ହେଇଯାଉ। କେତେ ସମୟ ହେଉଛି? ଠିକ୍ 2ଟା 3ଟା ହେଉଛି, ଠିକ୍ ଠିକଣା ନାହିଁ। ଏ ଚାଉଳ ଅଛି ଝିଅଟି। ଆମେ 4ଟା 11 ହେଲାଣି। ଏଇ 10ଟା ବେଳକୁ ଗୋଟେ ଭିଡ଼ିଓ ଅପଲୋଡ଼ କଲାଣି ଯେ ଆସିକି 4ଟା ହେଲାଣି, ଭିଡ଼ିଓଟି ପୋଷ୍ଟ ହୋଇପାରୁନି। ଏ ବାରିଆଡ଼େ ଏଇଠି ଥୁଆ ହେଇଛି। କାଲି ଗୁରୁବାର ଯେଉଁ ଡେକଚି ହଣ୍ଡା ମଜାମଜି କରିକି ଏଠି ଆସୁଛି। ଏଠି ମୋବାଇଲଟା ବାରିଆଡ଼େ ଥୋଇଛି। ଥୋଇ ସାରିଲା ପରେ ଦେଖିବା ମଜା ସବୁ। ଆଉ ଟିକେ ଲାଗୁଛି ପୋଷ୍ଟ ହେବା ପାଇଁ। ଆଉ କେତେ, ଆଉ 10 ମିନିଟ୍ ଖଣ୍ଡେ ଲାଗିବ ପୋଷ୍ଟ ହେବା ପାଇଁ। ଆଉ ଚାଲନ୍ତୁ, ଡେକଚି ହଣ୍ଡା ମଜାମଜି ହେଇଗଲା। ଯେଉଁ ଲାଟ୍ରିନ୍ ବାଥରୁମ୍ ପାଣି ଭର୍ତ୍ତି କରିଦେବି। ଦେଖା, ଭାତ ବସିବ ବୋଧେ କ'ଣ। ଭାତ ଦେଇ ପୁଣି ଭାତ ବସେଇବି। ଟାଇମ୍ ଆସିକି 8ଟା 20 ହେଲାଣି। 4ଟା 4:30 ତ ଦେଖିଲେ ଭିଡ଼ିଓଟି ପୋଷ୍ଟ ହେଲା। ଆମ ଗାଁରେ ତ ବର୍ଷ ଯେଉଁ ଲାଇନ୍ ନଥିଲା, 6ଟା ବେଳକୁ ଯାଇକି ଲାଇନ୍ ଆସିଲା। ବାପା ବସି ସେ ସଜ କରୁଛନ୍ତି। କଟକରୁ ଗୋଟେ ବଲ୍, LED ball ଆଣିଥିଲୁ, ଗୋଟେ ଟର୍ଚ୍ଚ ଆଣିଥିଲୁ। ଆର ବର୍ଷ ରାକ୍ଷୀ ପୂର୍ଣ୍ଣିମା ଦିନ ନେଇକିନା ଆସିଥିଲୁ। ଟର୍ଚ୍ଚର ବେଶୀ ଦିନ ଲାଷ୍ଟିଂ କଲାନି। ଏ ଅଳ୍ପ କେଇ ଦିନରେ ଟର୍ଚ୍ଚର ସବୁ ଖରାପ। ଭାଇନା ସଜ କରୁଛନ୍ତି, ହେରା ହେଉନି। ବସିକି ସଜ କରୁଛନ୍ତି। କୁହ, ଏଇଠି ଏଇ ବଲ୍ଟା ଖରାପ ହେଲା। ହେଇ ଆରଲାଟା ଧକ ଧକ ହେଉଛି ନା? ହେ ସେ ଆରଲାଟା ଟିକେ ଟିକେ ହେଉଛି। ଏଇଟା ମୋର କାମ କରୁନି। ଏଇ ଆଉ ଯେଉଁ ଟର୍ଚ୍ଚଟା, ଏଇ ବଲ୍ଟା ଖରାପ ହେଇଗଲା। ଲାଇଟ୍ ଲଗାଉଛନ୍ତି ବୋର୍ଡ଼ ଦିଆହେଉଛି, ସେ କରେଣ୍ଟ ମାଗି ଚିଡ଼ି ଚିଡ଼ି ଫଟେଇଦେଲା ବସିକି। ହେଁ ହେଁ, ଜଣା ନଥିବ କିଛି। ହେଁ, ଇଏ ହବନି ବସିକି। ତ ନନା ଇଲେକ୍ଟ୍ରିକାଲ୍ସ ଦୋକାନ କେତେ କାମ କରିଥିଲେ ବୋଧେ, ଜଣା ପଡୁଛି।
କୋଉଟା?
ହଁ, ହେଇ ସେଇ ବୋର୍ଡ଼ରେ ଯାଉତା ଦେଖୁନ। ଯୋଉ ଶୁଭିଲାନି, ଜୋରରେ ଶୁଭିଲାନି ଯାଇ ଯାଇକି। ଆଉ କ'ଣ ଜଣା ନଥିବ? ତମେ ତ ଜାଣ ନା ଲାଇନ୍ କାମ। ତା ଭିତରେ ବୋର୍ଡ଼ ନେଇକି ଯାଉଛନ୍ତି ତାରଟାକୁ, LED ball ତାରକୁ ଆଉ ପୋଡ଼ିଦେବନି। ବିଛା ହାତରେ ହାତ ପୁରି ବୋଧେ। ଆଉ ବୋଉଙ୍କୁ ଚଲେ, ସେ ଆସିକି ପଚାରୁଛନ୍ତି କ'ଣ ହେଲା ବୋଲି। ହଁ, ଖାଇଦେ ଶୀଘ୍ର। ସଜ ଭାତ ତା ନନା ବେଳେ ସେ କହିଲେ, ସେ ଖାଇସାରିଲେ ମୁଁ ଖାଇବି। ଯେଉଁ ଇଏ ଚପ, କାନ୍ଧିଆ, ସଜନା ଶାଗ ଭଜା। କମେଣ୍ଟରେ ଆସିଛି ଆଉ ତମେ ଭାଉଜ ସଦାବେଳେ ପିଲାଙ୍କୁ ପଖାଳ ଭାତ ଖାଇବାକୁ। ସିଏ ଏରା ପଖାଳ ଭାତ ନୁହଁ, ସକାଳ ଭାତ ପଖାଳ ହେଇକି ଦିଆହେଉଛି। ସେ ଶୁଖିଲା ଭାତ ମଙ୍ଗୁନାହାନ୍ତି ଖାଇବା ପାଇଁ। ଶୁଖିଲା ଭାତ ସିନା ପାଣି ପାଣି ତରକାରୀ ହେଲେ ଭଲ ଲାଗେ। ସେ ପାଣି ତରକାରୀ ହେଲେ ସେ ମଙ୍ଗିନି ଖାଇବାକୁ, ସେ ସଜ ଭାତ ହିଁ ମଙ୍ଗିବେ ଖାଇବା ପାଇଁ। କିଏ ଜଣେ କମେଣ୍ଟ କରିଛି ନା।
ଏଇଟାକୁ ଘିଚୁଥିଲା ବୋଧେ।
ଏଇଟା ନୁହଁ, ସେଇ ଆର ବଲଟା ଏମିତି କ'ଣ ହେଉଛି ନନା।
କିଏ ନା?
ଭାତ ଖାଇନା କ'ଣ ହୁଏ? 9ଟା 1 ହେଇଗଲା। ପିଲାମାନେ ଖାଇକି ପଳେଇଲେ। ଆମେ ଚପ, ଭାଇନାଙ୍କର ସାଧା ଅଣ୍ଡା ଭଜା। ନିଅ ତମ ଅଣ୍ଡା, ମୋର ପିଆଜ ପକା, ମୋର ପିଆଜ କଞ୍ଚା ଲଙ୍କା ଦବାକି। ଏଟା ସକାଳ ଭାତ, ପଖାଳ ଭାତ, ସକାଳ ଭାତ ତ ପଖାଳି ଦେଇଛି ଏହାକୁ ପଖାଳ ଭାତ।
ଚାହିଁ ପଖାଳ ସଜ ଭାତ ନାଇଁ କି?
ହଁ।
ଲୋକ ଜାଣୁଛନ୍ତି, ଲୋକ ପଖାଳ ଭାତ ଖାଉଛନ୍ତି ନାଇଁ କି?
ଆର ଗଲେ ହବ ନା ଆଉ।
ହଁ, ଏବେ କହିଲା କହିଲା।
ଭାଇମାନେ ଦେଖ, ଆମେ ସ୍ୱାମୀ ସ୍ତ୍ରୀ ଗୋଟେ ଦୁଃଖେ ସୁଖେ ଗରିବ ଲୋକ, ଗୋଟେ ଦିନ ନ ଗଲେ ବୋଲି ମୋ ଘରେ ନାଗିବନି ଚୁଲି। ମୁଁ କାହିଁ ବଡ଼ ଦରିଆ କଥା କହିବି? ସୁଖୀ ପରିବାର, ଆଉ କ'ଣ କହିବି?
ହଉ, ଖାଇସାରିଲା ପରେ ଆପଣଙ୍କ ସହ କଥା ହେଉଛି। ବାପାରେ! ନାଇଁ, ଗୋଟେ ପିଲାଙ୍କୁ ଆଗ ଦେଇଦିଏ, ଆମେ ସାଙ୍ଗ ହେଇ ଖାଇବା। ଅଣ୍ଡା ଆମଲେଟ୍ ଭଜା। ଆପଣମାନେ ଭାବୁଥିବେ କାଲି ଅଣ୍ଡା ଆମଲେଟ୍ ଖାଇଲେ, ଆଜି ବି ସେ ଅଣ୍ଡା ଆମଲେଟ୍ ହେନି। ସଜ ଭାତ ଆଉ କ'ଣ ତରକାରୀ? ଅଣ୍ଡା ଚପ, ଶାଗ, କଞ୍ଚା ଲଙ୍କା ଆମ୍ବୁଲ ପାଗ।
କେତେବେଳେ ମେସ୍ ମେସ୍ करता है।
मेस मेस करता है।
और
ତ ଟାଇମ୍ ଆସିକି 9:22 ହେଇଗଲାଣି। ଖାଇ ପିଇକି ଶୋଇପଡ଼ିଲେଣି। ସେ ପିଲା ଘରେ ଖାଇକି ଶୋଇଲେଣି ସବୁ। ସେ ଆମର ଚାରି ଜଣଙ୍କ ଖଟ ଜାଗା ମାନେ ଭାଇନା ତଳେ ଶୋଇପଡ଼ୁଛନ୍ତି ସପାରିକି। ଆମେ ମା ବାପା 3 ଜଣ ଖଟ ଉପରେ ଶୋଉଛୁ। ଶୋଇବେ ଯାଆନ୍ତୁ ଆପଣମାନେ, ଯାଉନା ଯାଉନା। ଆଉ ତ ଆପଣ ସବୁ ଖାଇ ପିଇକି ଶୋଇପଡ଼ନ୍ତୁ। ଆଉ ଆଜି ଦିନ ଆପଣମାନେ ଏମିତି ଭଲରେ କଲେ, କାଲି ଦିନ ଆପଣ କାଲିର ଦିନଟି ଆପଣମାନେ ସେମିତି ଭଲରେ କଟୁ, ଏତିକି ଭଗବାନ ନିକଟରେ ପ୍ରାର୍ଥନା। ଆଉ ସମସ୍ତେ ଖାଇ ପିଇ ଭଲ ସବୁ ଶୋଇପଡ଼ନ୍ତୁ। ମୁଁ ରହୁଛି, tata, bye bye, love you all, good night.